ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରେରିତ ପୁସ୍ତକ 13 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମିଶନାରୀ ଯାତ୍ରାର ଆରମ୍ଭ। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ସେତେବେଳେ ଆନ୍ତିୟଖିଆସ୍ଥିତ ମଣ୍ଡଳୀରେ ବର୍ଣ୍ଣବ୍ବା, ଶିମିୟୋନ ଯାହାଙ୍କୁ ନିଗର ବୋଲି କହନ୍ତି, କୂରୀଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନହେମ୍ ଓ ଶାଉଲ, ଏପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ। ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବ୍ବା ଓ ଶାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ୍ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ। ଏହି ପ୍ରକାରେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲୂକିଆକୁ ଗଲେ। ସେଠାରୁ ସେମାନେ ଜାହାଜରେ ଚଢ଼ି ସାଇପ୍ରସକୁ ଗଲେ। ସେମାନେ ସାଲାମିରେ ପହଞ୍ଚିଲା ଉତ୍ତାରେ ଯିହୂଦୀମାନଙ୍କ ସମସ୍ତ ସମାଜଗୃହରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଉ ଯୋହନ ମଧ୍ୟ ପରିଚାରକ ସ୍ୱରୂପେ ସେମାନଙ୍କ ସହିତ ଥିଲେ। ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି ପାଫକୁ ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ। ସେ ଜଣେ ଯିହୂଦୀ, ଆଉ ତାହାର ନାମ ବର୍ଯୀଶୁ। ସେ ଶାସନକର୍ତ୍ତା ସେର୍ଗିୟ ପାଉଲଙ୍କ ସାଙ୍ଗରେ ଥିଲା। ସେହି ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବର୍ଣ୍ଣବ୍ବା ଓ ଶାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଇଚ୍ଛା କଲେ। କିନ୍ତୁ ସେହି ମାୟାବୀ ଅଲ୍ଲୀମା, ଅନୁବାଦ କଲେ ଏହି ନାମର ଅର୍ଥ ମାୟାବୀ, ସେଇ ଶାସନକର୍ତ୍ତାଙ୍କୁ ବିଶ୍ୱାସରୁ ବିମୁଖ କରିବା ଚେଷ୍ଟାରେ ସେମାନଙ୍କୁ ପ୍ରତିରୋଧ କରିବାକୁ ଲାଗିଲା। ମାତ୍ର ଶାଉଲ, ଯାହାଙ୍କୁ ପାଉଲ ମଧ୍ୟ କହନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାଙ୍କୁ ନିରୀକ୍ଷଣ କରି କହିଲେ, ଆରେ ସମସ୍ତ ପ୍ରକାର ଛଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୟତାନର ସନ୍ତାନ, ତୁମେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାରୁ କି କ୍ଷାନ୍ତ ହେବ ନାହିଁ? ଆଉ ଏବେ ଦେଖ, ପ୍ରଭୁଙ୍କର ହସ୍ତ ତୁମ୍ଭ ଉପରେ ରହିଅଛି। ତୁମେ ଅନ୍ଧ ହୋଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବ ନାହିଁ। ସେଇ କ୍ଷଣି କୁହୁଡ଼ି ଓ ଅନ୍ଧକାର ତାଙ୍କୁ ଘୋଡ଼ାଇ ପକାଇଲା। ତେଣୁ ତାକୁ ଧରି ବାଟ କଢ଼ାଇବା ନିମନ୍ତେ ସେ ଏଣେ ତେଣେ ଦରାଣ୍ଡି ଲୋକ ଖୋଜିବାକୁ ଲାଗିଲା। ସେଇ ଶାସନକର୍ତ୍ତା ଏଇ ଘଟଣା ଦେଖି ପ୍ରଭୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟ ହୋଇ ବିଶ୍ୱାସ କଲେ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆଣ୍ଟିଓଖିୟର ମଣ୍ଡଳୀ ପବିତ୍ର ଆତ୍ମାଙ୍କର ନେତୃତ୍ୱକୁ ଅନୁସରଣ କରି ବର୍ଣ୍ଣବ୍ବା ଏବଂ ସାଉଲଙ୍କୁ ପ୍ରେରଣ କଲେ। ଏହି ପ୍ରକାରେ ପ୍ରଥମ ମିଶନାରୀ ଯାତ୍ରା ଆରମ୍ଭ ହେଲା। ଗ୍ରୀକ ଲୋକମାନଙ୍କ ସହିତ ଯୋଗାଯୋଗ କରିବାକୁ ଶାଉଲ ତାଙ୍କର ଗ୍ରୀକ ନାମ ପାଉଲ ବ୍ୟବହାର କଲେ। ସେମାନଙ୍କର ପ୍ରଥମ ଗନ୍ତବ୍ୟ ସ୍ଥାନ ଥିଲା ସାଇପ୍ରସ ଦ୍ୱୀପ। ସେତେବେଳେ ପାଫୋସ ସହରରେ ସୁସମାଚାରର ପ୍ରଚାର କାର୍ଯ୍ୟରେ ବର୍ଯୀଶୁ ନାମକ ଜଣେ ଯାଦୁକର ଏଥିରେ ହସ୍ତକ୍ଷେପ କଲେ। ପାଉଲ ଶାଉଲ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ବର୍ଯୀଶୁକୁ ଅସ୍ଥାୟୀ ଅନ୍ଧତାରେ ଆଘାତ କଲେ। ଶାସନକର୍ତ୍ତା ସେର୍ଗିୟ, ଯିଏ ପୂର୍ବରୁ ପ୍ରଭାବିତ ହୋଇଥିଲେ ସୁସମାଚାରର ଶୁଣିବାରେ, ଯାଦୁକର ମାୟାବୀ ଅଲିମା ତାହାଙ୍କୁ ବିମୁଖ କରିବାକୁ ଚେଷ୍ଟା କରୁଥିଲା। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ପବିତ୍ର ଆତ୍ମା କିଏ ଅଟନ୍ତି ତାହା ମାନେ ଦେଖୁ। ପବିତ୍ର ଆତ୍ମା ବର୍ଣ୍ଣବ୍ବା ଓ ସାଉଲଙ୍କୁ ମିଶନାରୀ ଭାବରେ ଅଲଗା କରିବା ନିମନ୍ତେ ସ୍ଥିର କଲେ ଏବଂ ସେମାନଙ୍କର ପଦକ୍ଷେପର ମାର୍ଗଦର୍ଶନ କଲେ। ସେ ସୁସମାଚାରରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିବା ଅଲିମାଙ୍କ ଉପରେ ଅନ୍ଧତାରେ ଆଘାତ କଲେ। ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଲେ, ପ୍ରତିଦିନ ଆମ ଜୀବନରେ ସୁସମାଚାରର ପ୍ରଚାର କରିବାର ସୁଯୋଗ ଜୀବନ ହୋଇଯାଏ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସବୁ ଆମମାନେ ଶିଖୁ, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଆନ୍ତିଓଖିଆର ମଣ୍ଡଳୀର ନେତାମାନେ ବିଭିନ୍ନ ଜାତି, ଉତ୍ପତ୍ତି ଏବଂ ସ୍ଥିତିର ଥିଲେ, ତଥାପି ସେମାନେ ସେହି ସମସ୍ତ ପାର୍ଥକ୍ୟକୁ ଅତିକ୍ରମ କରି ସୁସମାଚାରର ଏବଂ ଈଶ୍ୱରଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ ଏକତ୍ର ପ୍ରାର୍ଥନା ଓ ମିଳିତ ଭାବରେ କାର୍ଯ୍ୟ କଲେ। ସେମାନଙ୍କର ବିବିଧତା ଆଗାମୀ ମିଶନାରୀ କାର୍ଯ୍ୟର ଏକ ପ୍ରଥମ ସ୍ୱାଦ ଥିଲା। ଆମେ ଆମର ସ୍ଥାନୀୟ ମଣ୍ଡଳୀର ବିସ୍ତାରକୁ ସମ୍ମାନ କରୁ ଏବଂ ଏହା ଅପେକ୍ଷା ଆମେ ସର୍ବତ୍ର ଈଶ୍ୱରଙ୍କ ରାଜ୍ୟର ବୃଦ୍ଧିକୁ ମଧ୍ୟ ଇଚ୍ଛା କରୁ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ଆମମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ କେବଳ ପବିତ୍ର ଆତ୍ମା ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ ଆଉ ଆମମାନଙ୍କର ଜୀବନକୁ କେବଳ ପବିତ୍ର ଆତ୍ମାଙ୍କ ଜ୍ଞାନ ପୁଣି ବୁଦ୍ଧିରେ ବାକ୍ୟର ଉପଯୁକ୍ତ ମାର୍ଗରେ ଆମମାନଙ୍କୁ କଢ଼େଇ ନିଅନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।